ପିସିସି ସଭାପତି ଭକ୍ତ ଦାସଙ୍କ ବିରୁଦ୍ଧରେ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଚିଠି ପରେ ଦଳରେ ଏବେ ଝଡ଼ ସୃଷ୍ଟି ହୋଇଛି। କଥା ଦଳର ଦିଲ୍ଲୀ ଦରବାରକୁ ଯାଇଛି। ଭକ୍ତ କଂଗ୍ରେସ ଦଳର ସଭାପତି ମଲ୍ଲିକାର୍ଜୁନ ଖଡଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ସୌଜନ୍ୟମୂଳକ ଆଲୋଚନା କରିଛନ୍ତି। କୁହାଯାଉଛି, ଜୟରାମ ରମେଶ, କେସି ବେଣୁଗୋପାଳ, ଅଜୟ ମାକେନ ଓ ଅଭିଷେକ ମନୁ ସିଂଘଭିଙ୍କ ଭଳି ଏଆଇସିସିର ବରିଷ୍ଠ ନେତାମାନେ ମୋକିମଙ୍କୁ ଏପରି ଚିଠିକୁ ନେଇ କ୍ଷୁବ୍ଧ ବୋଲି କୁହାଯାଉଛି। ଏଣେ ଭକ୍ତ ଦାସ ଏହି ପ୍ରସଙ୍ଗରେ ମୋକିମଙ୍କୁ ନେଇ ଦଳୀୟ ନେତା ଏବେ ଦୁଇ ଭାଗ କୁହାଯାଉଛି। ଭକ୍ତଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଉଠିଲାଣି। ଅନ୍ୟପଟେ ସୋନିଆ ଗାନ୍ଧୀ ମୋକିମଙ୍କ ଚିଠି ପାଇବା ପରେ ଦଳୀୟ କନ୍ଦଳ ବାବଦରେ ଆଲୋଚନା କରିବେ ନା ମୋକିମଙ୍କ ବିରୋଧରେ ଆକ୍ସନ ନେବେ, ତାହା ବି ସନ୍ଦେହ ଘେରରେ। ତେବେ ଦଳ ମୋକିମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି? କାରଣ ଭକ୍ତ ଦାୟିତ୍ୱ ନେବା ପରଠାରୁ ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ବିଧାୟକ ରମେଶ ଜେନା, ମାନସ ଚୌଧୁରୀଙ୍କ ଭଳି ନେତା ସମର୍ଥକଙ୍କ ସହ ଭକ୍ତଙ୍କ ଗୋଠରେ ନାହାନ୍ତି। ବିଧାୟକ ଭାଲୁ ବାହିନୀପତି ମଧ୍ୟ ଭକ୍ତଙ୍କ ସପକ୍ଷରେ ପୁରା ଅଛନ୍ତି କି ନା ତାହା ସ୍ପଷ୍ଟ ହୋଇନାହିଁ। ଏମାନଙ୍କୁ ଏକାଠି କରିପାରି ନଥିବା ଭକ୍ତ ମୋକିମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ଯିବେ କି ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ଭକ୍ତ ପିସିସି ସଭାପତି ଦାୟିତ୍ୱ ନେବା ପରେ ତାଙ୍କ ଏକଚାଟିଆ ନୀତି ଚାଲିଥିବା ଗୋଟିଏ ଗୋଷ୍ଠୀ କହି ଆସୁଛି। ବିଶ୍ୱସ୍ତ ସୂତ୍ରରୁ ମଧ୍ୟ କଥା ଜଣାପଡ଼ିଛି ଯେ ପଟ୍ଟନାୟକ ପରିବାର ସହ କୁଆଡ଼େ ଭକ୍ତଙ୍କର ଆଉ ଭଲ ପଡ଼ୁନି। ଜୟଦେବ ଜେନା, ରମେଶ ଜେନାଙ୍କ ଭଳି ବରିଷ୍ଠ ଓ ଯୁବ ବିଧାୟକଙ୍କ ସହ ସୁସମ୍ପର୍କ ନାହିଁ। ମାନସ ଚୌଧୁରୀଙ୍କ ଭଳି ଦୃଢ଼ ସଂଗଠକଙ୍କ ସହ ମଧ୍ୟ ଭକ୍ତଙ୍କର କିଛି ଠିକ୍ଠାକ୍ ଚାଲିନାହିଁ। ନୂଆପଡ଼ା ଉପନିର୍ବାଚନରେ ନିଜକୁ ସର୍ବେସର୍ବା କରି ଅନ୍ୟ ନେତାଙ୍କୁ ଗୌଣ ଭାବୁଥିବା ମଧ୍ୟ ନଜିର ରହିଛି। ଏସବୁ ଦେଖିବା ପରେ ଲାଗୁଛି ଯେମିତି ଭକ୍ତଙ୍କ ମୁଣ୍ଡରେ ଏବେ ବଡ଼ ଚାପ ରହିଛି। ଭକ୍ତଙ୍କ ବିରୋଧରେ ମୋକିମଙ୍କ ବିଷୋଦ୍ଗାରକୁ ଏହାରି ଭିତରେ 2 ଦିନରୁ ଅଧିକ ସମୟ ବିତିଗଲାଣି। ହେଲେ ତାଙ୍କ ବିରୋଧରେ ସେଭଳି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଆଗକୁ ଜାତୀୟ କଂଗ୍ରେସ ହେଉ ଅବା ରାଜ୍ୟ କଂଗ୍ରେସ ମୋକିମଙ୍କ ବିରୋଧରେ ଆକ୍ସନ ନେବ ତାହା କାହିଁ ଜଣାପଡ଼ୁନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ହୁଏ ତାହେଲେ ମୋକିମଙ୍କ ସହ ଆଉ ଗୋଟିଏ ଗୋଷ୍ଠୀ ଦଳରୁ ସାମୂହିକ ଇସ୍ତଫା ଦେଇପାରନ୍ତି। ସେଥିପାଇଁ କୁହାଯାଉଛି ଆକ୍ସନ ନ ନେଲେ ଭଲ, ଆକ୍ସନ ନେଲେ ବି ଭଲ। ଅକଳରେ ଏବେ ପିସିସି ସଭାପତି ଭକ୍ତଚରଣ ଦାସ।